ଅନାଜ ମଣ୍ଡି ଲଗେଜ ଫ୍ୟାକ୍ଟ୍ରି ଭୟାବହ ଅଗ୍ନିକାଣ୍ଡରେ 43 ମୃତ, ଅନେକ ଆହତ। ଘଟଣାସ୍ଥଳ ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ସହାୟତା, ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। ଆସନ୍ତାକାଲି ଆଗତ ହେବ ନାଗରିକତ୍ୱ ସଂଶୋଧନ ବିଲ୍। ଅଣ ମୁସଲିମ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ପାଇଁ ରହିଛି ବ୍ୟବସ୍ଥା। ଲୋକସଭାରେ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଦେଶବ୍ୟାପୀ ପିଆଜ ଦର ବେଲଗାମ। ତାମିଲନାଡୁ ମଦୁରାଇରେ କିଲୋ ପିଛା ଟପିଲା 200 ଟଙ୍କା। ଦିଲ୍ଲୀ ଓ ମୁମ୍ବାଇରେ 180। ସରକାର ନାଚାର। ସପ୍ତାହେ ପରେ ବର୍ଦ୍ଧିତ ଦରରେ ଆସିପାରେ ସୁଧାର। ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କଲେ ରାଷ୍ଟ୍ରପତି। କହିଲେ, ଯୁବପିଢ଼ିଙ୍କୁ ବୁଝାଇବ ବଳିଦାନର ମହତ୍ତ୍ୱ, ପାଇବ ତୀର୍ଥସ୍ଥଳର ମାନ୍ୟତା। ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି ଦୋହରାଇଲେ ନବୀନ। ବିପ୍ଳବୀଙ୍କ ଗାରିମା ବଖାଣିଲେ ଧର୍ମେନ୍ଦ୍ର। ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ରାଷ୍ଟ୍ରପତିଙ୍କ ସ୍ୱପ୍ନ। ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ କହିଲେ, 5ରୁ 7 ବର୍ଷ ଭିତରେ ଦେଶର ପ୍ରମୁଖ ଶିକ୍ଷାକ୍ଷେତ୍ର ହେବା ଆଶା। ସଭା ପରେ ବନ୍ଧୁ ବୀରଭଦ୍ରଙ୍କୁ ଭେଟିଲେ, ଦୁଃଖ ସୁଖ ବି ହେଲେ। ଜାଲ ହିତାଧିକାରୀ ଧରିବ ଆଧାର। ସବୁ ଜନହିତକର ଯୋଜନାର ଆଧାର ଲିଙ୍କ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ମଧୁବାବୁ ପେନ୍ସନ ସମେତ ସବୁ ଯୋଜନାରେ ଲିଙ୍କ କାମ ପଛେଇଥିବାରୁ କେବେ ସମ୍ପୂର୍ଣ୍ଣ ହେଉଛି ପ୍ରକ୍ରିୟା, ତା ଉପରେ ନଜର। କର୍ଣ୍ଣାଟକ ପୋଲିସର ଅଭିନବ ପଦକ୍ଷେପ। ରାତି ହେଲେ ମହିଳାଙ୍କୁ ମାଗଣାରେ ଘରେ ଛାଡ଼ିକି ଆସିବ ପୋଲିସ। ବର୍ଦ୍ଧିତ ମହିଳା ହିଂସାକୁ ଦେଖି ଗଡଗ ପୋଲିସ ନେଇଛି ନିଷ୍ପତ୍ତି। ଏବଂ କେରଳର ତିରୁଅନନ୍ତପୁରମରେ ଚାଲିଛି ଇଣ୍ଡିଆ ଇଣ୍ଡିଜ୍ ଦ୍ୱିତୀୟ ଟି-20 ଲଢ଼େଇ। ଭ୍ରମଣକାରୀ ଦଳ ଆଗରେ 171 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ।